ହ୍ୟାଲୋ, ହାଇ, ନମସ୍କାର, welcome and welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଉଠି ଯାଇଛି। ଟାଇମ୍ ଦେଖନ୍ତୁ, ହେଇଗଲାଣି ଅଲରେଡ଼ି 9ଟା ବାଜିବ।
ଏଇଠୁ ମର୍ଣ୍ଣିଂରେ ଉଠିଲା ପରେ ତ ଫାର୍ଷ୍ଟ କାମ ହେଉଛି ଚାହା ବନେଇକି ଟିକେ ପିଇବା ପାଇଁ ଆଗ କ୍ଷୀର ଫୁଟେଇଦେବି। ହଜବେଣ୍ଡଙ୍କ ପାଇଁ ହର୍ଲିକ୍ସ ଟିକେ ପାଇଁ ବାହାର କରିଦେବି। ତାପରେ ଏଇଠି ଚାହା ପାଇଁ ମୁଁ ବସେଇଦେବି। ଆଉ ଦେଖନ୍ତୁ, କିଚେନ୍ର ହାଲତ କେମିତି ହେଇକି ପଡ଼ିଛି, ଇଆଡ଼େ ସିଆଡ଼େ ସବୁ ପଡ଼ିଛି। କାଲି ଯେହେତୁ ଆମେ ରାତିରେ ବର୍ଥଡ଼େ ପାର୍ଟି ଯାଇଥିଲୁ, ତ ଆସିକି ଆଉ ଟାୟାର୍ଡ଼ରେ କିଛି କରିପାରିଲିନି। ଏତେ ଟାୟାର୍ଡ଼ ଲାଗୁଛି, କାହିଁକିନା ଆଉ ଥରେ ଦେଖନ୍ତୁ, ଆନ୍ୟା ଶୋଇଛି ବୋଲି ଧୀରେ ଧୀରେ ମୋତେ ସବୁ କାମ କରିବାକୁ ପଡ଼ିବ। ମର୍ଣ୍ଣିଂରୁ ଉଠିଲେ ତ ଆଗ ଆନ୍ୟାର ବ୍ରେକଫାଷ୍ଟ ବନା ହେବ। ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲେ ସେ ଡ୍ୟୁଟି ଯିବେ, ପୁଣି ମୋତେ ବି ଡ୍ୟୁଟି ଯିବାର ଅଛି। ତ ହଜବେଣ୍ଡ ମାନେ ଏମିତି ସବୁ କାମ ମୋତେ ଏକଲା ସବୁ ମ୍ୟାନେଜ୍ କରିବାକୁ ପଡ଼େ। ତ ସକାଳୁ ସକାଳୁ ଜଲ୍ଦି ମୋତେ ଉଠିବାକୁ, ଯେତେବେଳେ ଦେହ ବି ଭଲ ନଥାଏ, ହଜବେଣ୍ଡ ବହୁତ ମାନେ ମୋ ସହିତ ହେଲ୍ପ କରିଦିଅନ୍ତି। ଫିର୍ ବି ମୋତେ ତ ସବୁ କାମ ସାରିକି, ଆନ୍ୟାର ୱାଟର ବୋଟଲ୍ ଧୋଇକି, ସବୁ କିଛି କାମ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଖାଉଥିଲି, କ୍ଷୀର ଆଣିଲି।
ଆନିଆ ଦେଇଛି, ଆନିଆ ପାଇଁ ସୁନ୍ଦର ସୁନ୍ଦର ହେଇକି। ଏଇଟା ମା ତ ମାଉସୀ ଦେଇଛି ଲକେଟଟା। କାଇଁ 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 ଲକେଟ ହେଇଛି? ସୁନ୍ଦର ଲକେଟ ଦେଇଛି ବାପାଙ୍କର। ଆଉ ଏବେ ଉଠି ଯାଇକି ଦେଖ ଦେଖ, କେତେ ଦୁଷ୍ଟ ପିଲା ହଉଛନ୍ତି। ତମେ ଚା ପିଇବ? ତମେ ଚା ପିଇବ? ଦେଖ, ଚାହା ପିଇବା ପାଇଁ କେମିତି ହଉଛି ମୋ ଝିଅ। ହଁ, ଦେଖିଆ ଭଲ ପଡୁଛୁ। ଦେଖ ଦେଖ, ଚା ପିଇବା ପାଇଁ କେମିତି ହଉଛି। ନିଅ, ଆଉ ଏମିତି ଦେବି। ଚା ପିଇବା ଦୁଷ୍ଟ ହେଉଛି। ନିଜେ ନିଜେ ଲଗାଉଛନ୍ତି ବଡି ଲୋସନ। ଦେଖିଦିଅ ସମସ୍ତଙ୍କୁ କି ତମେ କେମିତି ବଡି ଲୋସନ ଲଗାଉଛ, ଟିକେ ଦେଖେଇଦେଲ, ଦେଖେଇଦିଅ କିଏ ଲଗାଉଛ ତମେ। ଏପଟେ ଗୋଟେ ସିଧା କରିବ, ଏଇଟା, ହଁ, ତାପରେ ଏମିତି ଏମିତି କରିଦିଅ ନା, ଏମିତି କରିକି ଏମିତି ଏମିତି କରିଦିଅ। ତାପରେ ଲଗାଅ। ମା, କେତେ ବାହାରିଗଲା। ଏଇଟା ଦି ଗୋଡ଼ ଲଗେଇଦିଅ। ଦେଖିଲେ, ଛେନା ପିଲା ମଧ୍ୟ ଲଗେଇଦେବି। ଏପଟେ ଗୋଟେ ଲଗେଇଦିଅ। Good girl, good girl, you are too good girl. ତମେ ଗୁଡ୍ ଗର୍ଲ ହେଇକି ଲଗେଇ ଦଉଛ। ଆମେ ଲଗାଉଛି, ଏଇଠି ହାତରେ ଲାଗିଛି ନା। ସକାଳୁ ଉଠିଲେ ବଡି ଲୋସନ ଲଗା ହବ। ଦେଖ ଦେଖ ଦେଖ, ସେ ପିଲାଟାକୁ ଦେଖ, କେମିତି ଲଗେଇବ ବୋଲି କହୁଛନ୍ତି। ମତେ ଟିକେ ଲଗେଇଦିଅ, ମତେ ଟିକେ ଲଗେଇଦିଅ। ଓ thank you. ଏ ହାତରେ ଟିକେ ଲଗେଇଦିଅ, ଏଇଠି ଟିକେ। Thank you Mama, thank you Budul. ମୁଁ ବି ଲଗେଇଦେବି। ହଁ, ସିଏ ମତେ ଲଗେଇଲେ ମୁଁ ବି ତାଙ୍କୁ ଲଗେଇଦେବି। ଦେଖନ୍ତୁ, ସେପଟେ ହାତ। ଲାଗିଲା, ସରିଲା ସରିଲା। ଏବେ ନାଇଁ ମା, କିଛି ନାହିଁ, ଫିନିଶ ଫିନିଶ। ଏଇଟା ଗାଡ଼ିଲୁ ଗାଡ଼ିଲୁ ଗାଡ଼ିଲୁ। ଦୁଷ୍ଟ ଯିଶୁ ଯିଶୁ, ଗଲି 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 ଗଲି। ଏମିତି ଆମ ମା ଝିଅ ଚାଲିଛି। ଦେଖନ୍ତୁ, ସକାଳୁ ଉଠିକି ସେ ମୋତେ ଗେଲ କରୁଛନ୍ତି। ଆଉ ମୁଁ ତମକୁ କ'ଣ କରୁଛି? ତମେ କ'ଣ ହଉଛ? ଆମେ ସକାଳୁ ମର୍ଣ୍ଣିଂ ରୁଟିନ୍ ନା ମାମା?
ଲଗାଉଛନ୍ତି ସେ ନିଜେ ନିଜେ। ମାମା, ଆନ୍ୟା ମାମା, ମାମା, ପୁରା ବଟଲଟା ଆଜି ସାରିଦିଅ। ଗେଲୁ ମାମା, ଆଜି ବଟଲଟା ସାରିଦେବ କି ମାମା? ସାରିଦେବ? ଦୁଷ୍ଟଟା ତମର, ଦୁଷ୍ଟ ପିଲାଟା। ମାମା, ତମ ବେବି କାଇଁ? ବେବି କାଇଁ ମାମା? ବେବିକୁ ଟିକେ ଲଗେଇଦିଅ। ଆନ୍ୟା, ବେବିକୁ ଟିକେ ଲଗେଇଦିଅ, ବେବିକୁ ଟିକେ ଲଗେଇଦିଅ। ଶୁଣିନି ତ। ନିଅ, ଏ ବେବିକୁ ଟିକେ ଲଗେଇଦିଅ। ଦେଖ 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 ଦେଖ, କେମିତି ଲଗାଉଛି।
ଏଇଠି ଦେଖନ୍ତୁ, ମୁଁ କିଚେନ୍କୁ ପୁଣି ପଳେଇ ଆସିଲି, କାହିଁକିନା ମୁଁ ରାତିରେ ବତୁରେଇ ଦେଇଥିଲି ଚକୁଳି କରିବା ପାଇଁ ଆଉ ମଟର ବତୁରେଇବାକୁ ତ ଭୁଲି ବି ଯାଇଥିଲି। ତ ସେଥିପାଇଁ କ'ଣ କରିବି ଦେଖନ୍ତୁ, ମୁଁ ଆସି ମାନେ ଆନ୍ୟା ମୋ ପଛେ ପଛେ ପଳେଇ ଆସେ ଆଉ ମୋତେ କିଛି ବି କରିବାକୁ ଦେବେନି। ଦେଖନ୍ତୁ, ହଇରାଣ କରୁଛନ୍ତି ମାମା ଏଇଠି କରୁଛନ୍ତି। ଦେଖନ୍ତୁ, କେତେ ଉପରକୁ ପଳାଉଛନ୍ତି, ଗ୍ୟାସ୍ର ସବୁ ଜିନିଷ ଟାଣିଦେବେ। ଫିର୍ ବି ମୋତେ ସବୁ କେୟାରଫୁଲ୍ ରଖିବାକୁ ପଡ଼ୁଛି। ଦେଖନ୍ତୁ, କ'ଣ ବି ରଖିଲେ ବି ଆଣିକି ପକାଇ ଦେଉଛନ୍ତି। ଆଉ ତାଙ୍କ ଡାଡ଼ିଙ୍କ ପାଇଁ ମୁଁ ଏଇଠି ଗାଜର ଆଉ ପିଆଜ ଆଉ ଧନିଆ ପତ୍ର ଏସବୁ ପକାଇ ଗୋଟେ ଚକୁଳି ଉପରେ ପକାଇ, ଦୋସା ତ ନାହିଁ, ବାସ୍ ନର୍ମାଲ୍ ଟାଇପ୍ର କିଛି କରିଦେଉଥିଲି। ଯାହା ବି ମାନେ ଖାଇ ଦେଇକି ପଳେଇଲେ ଟିକେ ହେଲ୍ଦି ହେବ। ତ ଦେଖନ୍ତୁ, ମୁଁ ଟିକେ କରିଦେଲି ତା ପାଇଁ। ଆଉ ଆନ୍ୟା ତ ମୋତେ ଏତେ ହଇରାଣ କରୁଛନ୍ତି। ଆଉ ଏଇଠି ମୁଁ ଯାଇଥିଲି କି ଦେଖେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୁଁ ବନେଇଛି ତାଙ୍କ ପାଇଁ ବ୍ରେକଫାଷ୍ଟ, ତା ସହିତ ହର୍ଲିକ୍ସ। ତ ଏତିକି ହିଁ ସେ ଖାଇଦେଇକି ପଳେଇଲା ପରେ ବାକି ସବୁ କାମ ମୁଁ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆନ୍ୟା ମାମା ତ ମୋ ପିଛା ହିଁ ଛାଡ଼ିବେନି। ଯେବେ ଶୋଉଛନ୍ତି ତାହେଲେ ହିଁ ଯାଇକି ମୁଁ କିଛି କାମ କରିପାରୁଛି। ଯେପର୍ଯ୍ୟନ୍ତ ସେ ନ ଶୋଇଥିବେ, ସେ ପର୍ଯ୍ୟନ୍ତ ମୋତେ କିଛି ବି କରିବାକୁ ପଡ଼ିବନି। ତ ମୋତେ ତାଙ୍କର ବି କେୟାର ନେବାର ଅଛି, ହଜବେଣ୍ଡଙ୍କର ବି, ଆଉ ମୋର ବି ତା ସହିତ କେୟାର ନେବାର ଅଛି। ତା ସହିତ ପୁଣି ପ୍ରଫେସନାଲ୍ ୱାର୍କ ବି ଅଛି। ତ ଗୋଟେ ଝିଅକୁ ସବୁକିଛି ମ୍ୟାନେଜ୍ କରିକି ଚାଲିବାକୁ ପଡ଼େ, ଗୋଟେ ଝିଅକୁ ସବୁକିଛି କରିବାକୁ ବାଧ୍ୟ, ବାଉଣ୍ଡ। ତ ଏମିତି ହିଁ ଚାଲିଥାଏ ଆମମାନଙ୍କର ଦିନ, କାହିଁକିନା ହଜବେଣ୍ଡ ମାନେ ତ ଖାଇ ପିଇକି ସେମାନେ ଡ୍ୟୁଟି ପଳାନ୍ତି, ପୁଣି ଆଉଥରେ ଆସନ୍ତି।
ଆନିଆକୁ ବି ପୁଣି ଆଉଥରେ ଧରିକି ଏମିତି ମୋତେ ମୋର ତ ବହୁତ ହି ଜ୍ୟାଦା ଅଭ୍ୟାସ ହେଇଯାଇଛି, କାହିଁକିନା ସେ ଯେତେବେଳେ ଛୋଟ ଥିଲେ, ଯେତେବେଳେ ଉଠି ଯାଉଥିଲେ, ଏବେ ତ ଚାଲୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଯେତେବେଳେ ସେ ଚାଲି ନଥିଲେ, ସେତେବେଳେ ଉଠିକି ଖଟରୁ ପଡ଼ିଯିବେ କାଳେ କହିକି ଡରିକି ମୁଁ କାନ୍ଧରେ ପକେଇକି ହିଁ ମୋତେ ସବୁ ରୋଷେଇ କରିବାକୁ ପଡ଼େ।
ତ ତାଙ୍କ ପାଇଁ ଆଗ ସବୁ କାମ ସାରିଦିଏ, ତାପରେ ପୁଣି ଆନିଆର ବ୍ରେକଫାଷ୍ଟ ବନେଇବାର ଅଛି।
ତ ଏବେ ବି ସେମିତି ହିଁ ଚାଲିଛି ମୋର ରୋଷେଇ। ଆଉ ଦେଖନ୍ତୁ, ସେ ବି ମାନେ ମୋତେ ବହୁତ ହେଲ୍ପ କରନ୍ତି ସବୁ ବିଷୟରେ, ତ ମୋତେ ଭଲ ବି ଲାଗେ। ଗୋଟେ ମଦରହୁଡ଼ ଏକ୍ସପିରିଏନ୍ସ ବି ମୋର ହେଇଛି ମୋ ମାମାଙ୍କୁ ଧରିକି। ଆଉ ତାଙ୍କୁ ଏଇଠି ମୁଁ ବ୍ରଶ୍ କରେଇ ଦେଉଥିଲି। ତ ତାଙ୍କର ମର୍ଣ୍ଣିଂରୁ ହିଁ ତାଙ୍କୁ ତ ବାଥରୁମ୍ରେ କେବେ ବ୍ରଶ୍
ଜଳଖିଆ ହେଇଗଲା ସ୍ୱାମୀଙ୍କର ପାଇଁ, ହର୍ଲିକ୍ସ ଟିକେ ବନେଇ ଦେଇଛି। ଆଜି ଆଉ କିଛି ନାହିଁ, ଆଜି ହେଉଛି ଏତିକି ଜଳଖିଆ। ଦୁଷ୍ଟ ପିଲା ହେଉଛ ତମେ। ଜଳଖିଆ କେମିତି ସେ ପୁରା ଦୁଷ୍ଟ, ମୁଣ୍ଡ ଫୁଣ୍ଡ ସବୁଆଡ଼େ ଲଗେଇକି ଖାଉଛନ୍ତି, ମାନେ କିଏ ଖୁଆଇଲେ ଖାଇବେନି। ଓହୋ, ମୋ ଝିଅର ଏଇଠି ଅଛି, ଏଇଠି ଅଛି, ଏଇଠି ପଡ଼ିଲା, ଏଇଠି ଖାଅ। ତମେ ଖାଉନ, ତମେ ଖାଇଦିଅ। ଏମିତି ଟୁକୁରା ଟୁକୁରା କରିକି ଦେଲେ ଦେଖିବେ, ଯେଉଁଟା ସୁନ୍ଦର ଥିବ ଖାଇବେ, ନହେଲେ ପକାଉଛନ୍ତି ଦେଖ।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯିବି ଆଉ ମାନେ କାମ ଟିକେ ସାରିଦେବି। ହଁ, ମୁଁ କାମ ସାରି ଦେଇକି ପଳେଇ ଆସିଲି। ମାନେ ଉପରେ ଗଲି, ଲୁଗା ଶୁଖେଇଦେଲି। ଏମିତିକି ଆନିଆକୁ ନେଇକି ଗଲିନି। ଆଉ ସବୁବେଳେ କ'ଣ ଛାତ କତିରେ ମୋବାଇଲ୍ ନେଇକି ଯାଏ, ପୁଣି ଆସେ, ଦେଖା ତ ଦେଖେଇ ପାରିବିନି। ଆଉ ହଜବେଣ୍ଡ ବି ବ୍ରେକଫାଷ୍ଟ କରିକି ପଳେଇଲେ, ଆଉ ମୁଁ ବି ଟିକେ ଚକୁଳି ବନେଇକି ଖାଇ ଦେଇଥିଲି। ଆନିଆକୁ ବି ଖୁଆଇ ପିଆଇ, ଗାଧା ପାଧା ତାର ସବୁ କିଛି, ମାନେ ମର୍ଣ୍ଣିଂ ୱାର୍କ ଫିନିଶ୍ କରିକି ତାକୁ ଶୋଇଛନ୍ତି ମାମା ଏବେ ସେପଟେ। ଆଉ ମୁଁ ଯାଉଛି ଏବେ ଲଞ୍ଚ ବନେଇବି। ଲଞ୍ଚ ବନେଇଲା ପରେ ଘର ସବୁ କ୍ଲିନ୍ କରିବି, ଆଉ ତାପରେ ଆଉ ଯାହା ଯାହା କରିଛି ଆପଣ ଭିଡ଼ିଓ ଦେଖିକି ଲାଗିକି ରୁହନ୍ତୁ, ତାହେଲେ ଜାଣିପାରିବେ। ଯେଉଁମାନେ ବି ମୋ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ଏଇଟା ମୋର ନ୍ୟୁ ଚ୍ୟାନେଲ୍ ତ ନୁହଁ, ଅଲରେଡ଼ି ବହୁତ ଇୟର୍ ହେଲା, ମାନେ 4 ଇୟର୍ସ ପାଖାପାଖି ହେବ ଖୋଲି ସାରିଲିଣି। କିନ୍ତୁ ଯେହେତୁ ମୁଁ ରେଗୁଲାରଲି ଭିଡ଼ିଓସ୍ ଅପଲୋଡ଼ କରେନି ବା ରେଗୁଲାର, କାହିଁକିନା ୟୁଟ୍ୟୁବରେ ହେଉଛି ରେଗୁଲାର ଆପଣଙ୍କ ଭିଡ଼ିଓସ୍ ଅପଲୋଡ଼ କରିବାକୁ ପଡ଼ିବ, ତ କିନ୍ତୁ ମୁଁ ସେମିତି କରିପାରେନି। ବଟ୍ ମୁଁ ଏବେ ଚେଷ୍ଟା କରୁଛି, ଯାହା ବି କିଛି ଡେଲି ରୁଟିନ୍ ମୁଁ ସେୟାର କରିବି। ହଁ, ମୋ ପାଖରେ ବହୁତ ସାରା କଣ୍ଟେଣ୍ଟସ୍ ଥିଲା, ବଟ୍ ମୁଁ କିଛି ସେମିତି କିଛି କଣ୍ଟେଣ୍ଟସ୍ ପକାଇନି। ଯେମିତି ମୋ ପ୍ରେଗନେନ୍ସି ଟାଇମ୍ର କଣ୍ଟେଣ୍ଟସ୍ ଥିଲା, ବହୁତ ସାରା ଟାଇମ୍ ଥିଲା, ବଟ୍ ମୁଁ କିଛି ଭିଡ଼ିଓ ପୋଷ୍ଟ କରିନି ବା ମୁଁ କିଛି କରିନି ହିଁ ଭିଡ଼ିଓ। ତ ଏବେଠୁ ମୁଁ ଭାବିଲି ଆନ୍ୟାର ଆକ୍ଟିଭିଟିଜ୍ ଦେଖିବି, କାହିଁକିନା ଆନ୍ୟା ମାମା ବଡ଼ ହେଲେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ନିଶ୍ଚୟ ଦେଖିବେ। ସୋ ଚାଲନ୍ତୁ, ଏବେ ଆଉ ଯାହା ଯାହା କରୁଛି ଆପଣଙ୍କ ସହିତ ଦେଖା।
ନାନୀ ମାମା ଏପଟେ ଶୋଇଛନ୍ତି, ମୁଁ ତ ପାଟି କରିବି ମାନେ ସେ ଉଠିଯିବେ। ସେ ମାମା ଶୋଇଛନ୍ତି। ମୁଁ ପୁରା କ୍ଲିନ୍ କରିଦେଇଛି, ବାଇବେଲ୍ ବି ତାଙ୍କ ପାଖରେ ରଖିଦେଇଛି, କାହିଁକିନା ମୁଁ ଏକଲା ଯେହେତୁ ଶୋଇବେ, ମୁଁ ଅଲଗା କାମ କରିବି। ତ ଚାଲନ୍ତୁ ଆଗ କାମ କରିଦେବା, ତାପରେ ବାକି ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ହେଉଛି ତ ମୋର ଆଇଫୋନ୍ର ମାନେ କ୍ୟାମେରା ଭିଡ଼ିଓରେ ବନାଉଛି, ଏଇଟା ଷ୍ଟାଣ୍ଡଟା ଧରିଛି। କାମ କରିସାରେ, କଥା ଅଛି। ଏବେ ମୋର ମାନେ ବାସନ ମଜା ସରିଲା, ଦେଖନ୍ତୁ ପୁରା କ୍ଲିନ୍ କଲି। ତାପରେ ଏବେ ମୁଁ ଆକ୍ଚୁଆଲି କରିଛି, ଦେଖନ୍ତୁ, ଲଞ୍ଚ ପାଇଁ ବନେଇ ଦେଇଛି ମୋର ଜହ୍ନି ପୋଡ଼ା ଆଉ ଟମାଟୋ ବି ପୋଡ଼ୁଛି, ଭାତ ବସେଇ ଦେଇଛି। ଆନିଆ ଯେହେତୁ ଶୋଇଛି, ସେତିକି ଭିତରେ ପୁରା ସ୍ଲୋ ସ୍ଲୋ କାମ କରିକି ମୋତେ ସବୁ କିଛି ସାରିବାକୁ ପଡ଼ୁଛି। ତ ମୁଁ ବାକି ସବୁ କାମ ସାରିଦିଏ, ଆଉ ଯାହା ଯାହା ବି କରିବି ଆପଣଙ୍କ ସହିତ ସେୟାର କରୁଛି। ଲଞ୍ଚ ପାଇଁ ମୁଁ କାଟି ଦେଇଛି, ଦେଖନ୍ତୁ ମୁଁ ଦେଖାଉଛି, କାଟିକି ଧୁଆ ଧୁଇ ବି କରିଦେଇଛି। ଲଞ୍ଚ ପାଇଁ କାଟି ଦେଇଛି କୋବି, ଆଳୁ, ବାଇଗଣ, ଗୋଟେ ଝୋଳ ଟାଇପ୍ର କରିଦେବି, ଭଲ ଲାଗିବ। ଆଉ କାଲି ଯେହେତୁ ସବୁ ମାନେ ଭେଜିଟେବଲ୍ ଯାଇକି ହଜବେଣ୍ଡଙ୍କର ମୋର ନେଇକି ଆସିଥିଲୁ, ସେଥିପାଇଁ ମୁଁ ଭାବିଲି ଆଜି ଟିକେ କୋବି ଆଳୁ, ଆଉ ଶୀତ ଦିନେ ତ କୋବି ବି ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଥାଏ, କିନ୍ତୁ ଦେଖିକି କାଟିବେ, କାହିଁକିନା ପୋକର ବି ସମ୍ଭାବନା ଥାଏ। ତ ଏଗୁଡ଼ା ସବୁ କାଟିକି ଭଲ ଭାବରେ ଧୋଇ ଦେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ପକାଇବା ଆଉ କେମିତି ମୁଁ ଇଜି ୱେରେ ବନେଇ ଦେଉଛି। ଏମିତି ଗୋଟେ ମାନେ କଣ୍ଟେନରରେ ମୁଁ କ'ଣ କରେ ନା, ଆଣିବି ମାନେ ଅଦା ରସୁଣକୁ ଭଲ ଭାବରେ ଧୋଇ ଦେଇକି ତାକୁ କ୍ଲିନ୍ କରିକି ଏମିତି କଣ୍ଟେନରରେ ମୁଁ ଗ୍ରାଇଣ୍ଡ କରିକି ରଖିଦେଇଥାଏ। ଦେଖାଉଛି।
ଏମିତି ମସଲା ଯଦି ଆପଣ କରିକି ରଖିଦେବେ, ବହୁତ ଦିନ ଯାଏଁ ସେଭ୍ ହେବ। ଆଉ ଆପଣ ତରକାରୀ ଯେଉଁମାନେ ବି ୱାର୍କ ଓମେନ୍ ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ତ ଏଇଟା ବହୁତ ଇଜି ହୁଏ। ଆଉ ସେମିତି କରିଦେଲେ ଆପଣଙ୍କ ପାଇଁ ବି ବହୁତ ଜଲ୍ଦି ଜଲ୍ଦି ସବୁ କାମ ବି ସରିଯିବ। ଏଇଠି ମୁଁ ତେଲ ପକେଇଦେଲି, ଆଉ ଯେଉଁଟାକି କାଲି ମୋର ଛଣା ତେଲ ଥିଲା, ସେଇଟା ତ ମୁଁ ଅଲଗା ସବୁବେଳେ ବକ୍ସ ମାନେ ରଖିଦେଇଥାଏ। ଆଉ ଏଇଠି ମୋର ଭାତ ବସିଛି, ତ ତରକାରୀର ମୁଁ ପ୍ରୋସେସ୍ କରୁଛି। ଆଗ ଫାର୍ଷ୍ଟ କ'ଣ କରିବା, ଏ ଯେଉଁ ଆଳୁ ବାଇଗଣ ଟିକେ ଟିକେ ଭଲ ଭାବରେ ତେଲରେ ଫ୍ରାଏ କରିଦେବା, ତାକୁ ଟିକେ ଭଲ ଲାଗିବ। ତ ଆଗ ଏଟାକୁ ଫ୍ରାଏ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍ କରୁଛି। ଏଟା ଟିକେ ବ୍ରାଉନ୍, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ବହୁତ ହି ଜ୍ୟାଦା ବଢ଼ିଆ ଲାଗେ। ଆଉ ଫ୍ରାଏ କରିକି ଯଦି ଆପଣ ବି ଘରେ ଝୋଳ ଟାଇପ୍ର କରୁଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗେ। ହଜବେଣ୍ଡକୁ ତ ଏମିତି ଭେଜ୍ ତରକାରୀ ବେଶୀ ଭଲ ଲାଗେନି, ବଟ୍ ମୁଁ ଏବେ କରିଦେଉଛି। ଟିକେ ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ କାଢ଼ି ଦେଇଛି। ତାପରେ ପକେଇ ଦେଇଛି ଏଇଠି ପିଆଜ ଆଉ ଶୁଖିଲା ଲଙ୍କା। ତ ମୋତେ ବହୁତ ହି ଜ୍ୟାଦା ବଢ଼ିଆ ଲାଗେ, ଟିକେ ପକେଇଲେ ବାସ୍ନାଟା ତାର ବହୁତ ଭଲ ହୁଏ। ଆଉ ଏଇଠି ମୁଁ କରିକି ରଖିଛି ମସଲା, ଏଇଟା ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ବି ପକେଇଦେବା।
ଟିକେ ମସଲା ମସଲି ହେଇଗଲା, ତା ଦେହରେ ଆମେ ଅଲଗା ସବୁ ବାକି ସବୁ ମସଲା ପକାଇବା। ଯେମିତିକି ଏଇଟା ହେଉଛି ଜିରା ଗୁଣ୍ଡ ଟିକେ ପକାଇବା। ତାପରେ ଟିକେ ଧନିଆ ଗୁଣ୍ଡ ପକାଇଦେବା।
ଲଙ୍କା ଗୁଣ୍ଡ ପକାଇଦେବା ଆଉ ଲାଷ୍ଟରେ ହଳଦୀ ପକାଇଦେବା। ଭିତରେ ଆନ୍ୟା ମାମା ଶୁଆଇଥିଲେ, ଉଠିଗଲେ। ତ ଏବେ ଯାଉଛି ଆଉ ତ ଟିକେ ଶୁଆଇ ଦିଏ, କାହିଁକିନା ଅଧା ନିଦରୁ ଉଠିଛନ୍ତି, ଭଲ ଭାବରେ ଶୋଇନାହାନ୍ତି। ଆଉ ଏକଲା ତ ରହିବାକୁ ପଡ଼ୁଛି, କେମିତି କ'ଣ ମ୍ୟାନେଜ୍ କରୁଛି। ସୋ ଚାଲନ୍ତୁ, ଆଗ ଶୁଆଇଦେବା, ତାପରେ ବାକି ସବୁ କାମ କରିବା। ମୋର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ତା ଉପରେ ଟିକେ ସୁନ୍ଦର ବନେଇବା ପାଇଁ ମୁଁ ଟିକେ ଧନିଆ ପତ୍ରଟେ ପକାଇଦେଲି। ତରକାରୀ ଟିକେ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସଟାକୁ ବି ବନ୍ଦ କରିଦେଲି ଆଉ ଏଟାକୁ ବି ଟିକେ ଘୋଡ଼େଇ ଦେବା ଢକ୍କନଟାକୁ। ତ ଭାତ ହେଇଗଲା, ଡାଲି ତ ଅଲରେଡ଼ି ଅଛି, ଡାଲି ବନେଇଲେ ବି ୱେଷ୍ଟ, ତ ଏତିକି କରିଦେଇଥିବା। ଆଉ ହଁ, ଧନିଆ ପତ୍ର ଯଦି ଆପଣ ଏମିତି ଗୋଟେ କଭରରେ ରଖୁଛନ୍ତି ଫ୍ରିଜରେ ଟିକେ। ଘର ପୁରା ଟେବଲ୍ କ୍ଲିନ୍, ଘର କ୍ଲିନ୍, କିଚେନ୍ କ୍ଲିନ୍, ସବୁ କ୍ଲିନ୍ କରିଦେଲି, ଫ୍ଲୋର୍ ବି କ୍ଲିନ୍ କରିଦେଲି। ଆଉ ଏପଟେ ଦେଖନ୍ତୁ, ଆନ୍ୟା ମାମା ଶୋଇଛନ୍ତି। ଏ ଘର ବି ପୁରା କ୍ଲିନ୍ କରିଦେଲି। ସେ ପୁରା ଖଟର ଏମୁଣ୍ଡରୁ ସେମୁଣ୍ଡ ପୁରା ଗଡ଼ିକି ଶୋଉଛନ୍ତି। ସବୁ କ୍ଲିନ୍ କରିକି ପଳେଇ ଆସିଲି, ଘର ବି କ୍ଲିନ୍ କଲି, ରୋଷେଇ ବି ସରିଲା, ଆନ୍ୟା ମାମାଙ୍କର ଖାଇବା ବି ବନେଇଦେଲି। ଆନ୍ୟା ମାମା ଶୋଇଛନ୍ତି, ତ ସକାଳୁ ହିଁ ତାଙ୍କର 10ଟା 11ଟା ସୁଦ୍ଧା ମୁଁ ତାଙ୍କର ସବୁ ବିଷୟ କାମ ସାରିଦିଏ। ଆଉ କ'ଣ, ଏଇଟା ହିଁ ତ ଥିଲା। ଆଉ ଆନ୍ୟା ମାମାଙ୍କ ପାଇଁ ଗୋଟେ ଲେହେଙ୍ଗା ଆଣିଥିଲି, ମାନେ ଅର୍ଡ଼ର ଦେଇଥିଲି ଅନଲାଇନ୍ରୁ। ମୁଁ ଅଫଲାଇନ୍ରେ ତ ବହୁତ ସାରା ଡ୍ରେସ୍ ତାଙ୍କର କିଣିଛି। ଆଗକୁ କିଛିଟା ଫଙ୍କସନ୍ ଅଛି, ତ ଆପଣ ଭିଡ଼ିଓରେ ଲାଗିକି ରହିଲେ ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ସେ ଲେହେଙ୍ଗାଟା ଦେଖାଉଛି, କେମିତି ହେଇଛି କହିବେ। ସୋ ଲେହେଙ୍ଗାଟା ହେଉଛି ବଟଲ୍ ଗ୍ରୀନ୍ କଲର୍ର। ଦେଖନ୍ତୁ, ମାନେ ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। ବଟ୍ ମୁଁ ଆନି ମାମାଙ୍କୁ ଟ୍ରାଏ କରିନି, ଆଜି ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇବି ଯଦି ହେବ। ସେ ଆକ୍ଚୁଆଲି ଏମିତି ତ ପିନ୍ଧନ୍ତିନି। ଏଇଟା ହେଉଛି ତାର, ହଁ, ବ୍ଲାଉଜଟା ଆଉ this is dupatta. ଦେଖନ୍ତୁ, ଦୁପଟ୍ଟାଟା କେମିତି ହେଇଛି, ପୁରା ସିମ୍ପଲ୍। ଆଉ ଏଇଟା ହେଉଛି ତାର ସ୍କର୍ଟଟା ଲେହେଙ୍ଗାର। ମାନେ ୱାର୍କ ତ ଭଲ ଅଛି, ବେଶୀ ହେଭି ବି ନାହିଁ। ଦେଖାହେଉଛି ହେଭି ୱାର୍କ ହେଇଛି, ବଟ୍ ଏତେ ହେଭି ନାହିଁ ଆଉ ବହୁତ ହି ବଢ଼ିଆ ଲାଗୁଛି ବି। ମାନେ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ମାନେ ଯେଉଁ ଆଗକୁ ଯେଉଁ ଫଙ୍କସନ୍ ଅଛି, ଆପଣମାନଙ୍କୁ କହିବି, ତ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କଲେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରିବେ। ଆଉ ଏଇଟା ଆନି ମାମା ଶୋଇଛନ୍ତି, ଉଠିଲା ପରେ ତାଙ୍କୁ ପିନ୍ଧେଇବି। ମୋତେ ଲାଗୁଛି ଏଇ ସ୍କର୍ଟଟା ତାଙ୍କୁ ଟିକେ ଆକ୍ଚୁଆଲି କେମିତି କ'ଣ କରିକି କଟ୍ କରିବାକୁ ପଡ଼ିବ କି କ'ଣ ଜଣା ନାହିଁ। ଫିର୍ ବି ଏଇଟା ପିନ୍ଧିବେ କି ନାହିଁ ବି ମୁଁ ଏପର୍ଯ୍ୟନ୍ତ ଜାଣିନି। ଅର୍ଡ଼ର ଦେଇଦେଇଥିଲି, ଆସିଯାଇଛି, ତ ରଖିଦେଉଛି, ତାପରେ ଦେଖିବା କ'ଣ ହେଉଛି। ଆଉ ମୋ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆର ପରେ ଆଉ ସବୁ ଭିଡ଼ିଓ ଆଣିବି, ଯାହା ବି ଆଉ ଦିନ ଯାକରେ ଯାହା ଯାହା କରିବି। ତ ବହୁତ ଲଙ୍ଗ୍ ଭିଡ଼ିଓ ତ କଲେ ଆପଣମାନେ ଦେଖିବାକୁ ପସନ୍ଦ କରିବେନି, ସେଥିପାଇଁ ଆଉ ଯାହା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ସେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ଆହୁରି ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ରେ ସେୟାର କରନ୍ତୁ କି ମୁଁ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। So thank you, bye bye.